ଆପଣ ଜଗତ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଶ୍ରୀ ବଳଦେବ, ଆହା, ଯିଏ କାମପାଳ, ହଳାୟୁଧ, ରେବତୀ ରମଣ, ଯାହାଙ୍କର ସନ୍ଦନ ଆପଣମାନଙ୍କୁ ଦୃଶ୍ୟମାନ ହେଉଛି। ବଡ଼ଦାଣ୍ଡର ବୁକୁ ଉପରେ ଗଡ଼ି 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 ମାଡ଼ି ଚାଲିଛନ୍ତି ପ୍ରଭୁ। ଆଉ ଏଠି ଭକ୍ତମାନଙ୍କର ଆଶ୍ଳେଷ ଆବେଗ ରଥତ୍ରୟ ପୋତପ୍ରାୟ ଦିଶନ୍ତି ସୋ ଭିତ ବହୁତ ରସନ ବହୁତ ବସନ ଯତନରେ ଭୂଷଣରେ ବିମଣ୍ଡିତ। ଏଠି ଯଦି ଆମେ ସମଗ୍ର ଭାବରେ ଯେତେ ଜ୍ଞାନ, କର୍ମ, ତତ୍ତ୍ୱ ସବୁକୁ ଯଦି ଆମେ ନିଚୋଡ଼ ସାରତତ୍ତ୍ୱ ଭାବରେ ଗ୍ରହଣ କରିବା, ଏଇଠି ଗୋଟିଏ ଶବ୍ଦ ଆସିବ। ଏଠି ସେ ବେତବାଡ଼ି ହଉ କି ସେ ଘଣ୍ଟନାଦ ହଉ କି ସେ ରଥ ଦୌଡ଼ି ହୁଅନ୍ତୁ କି ଏତି ଯେଉଁ ଭକ୍ତମାନେ ଏଠି ରୁଣ୍ଡୀଭୂତ ଅଛନ୍ତି, ସିଦ୍ଧାନ୍ତ ଗୋଟିଏ, ପ୍ରଭୁ ଆପଣଙ୍କର ପ୍ରେମରେ ପ୍ରଣବତ ଯଦୁନନ୍ଦନମ ସାଧୁ ହୃଦୟ ଚନ୍ଦନମ ସକଳ ଦେବ ବିହିତ ସେବ ସୁରପତି କୃତ ବନ୍ଦନମ ପ୍ରଣବତ ଯଦୁନନ୍ଦନମ। ଆପଣଙ୍କର ଯେଉଁ ଦୃଷ୍ଟି, ଆପଣଙ୍କର ଯେଉଁ ଆଖି, ଆପଣଙ୍କର ଯେଉଁ ଆକର୍ଷଣ, ଆପଣଙ୍କର ଯେଉଁ ରଙ୍ଗାଧର, ତମଧରେଣ ହସନ୍ତ ମନୋ ମନାରତଂ, ତମଧରେଣ ଲସନ୍ତମୁପାସିତಂ, ତମଧରେଣ ଦିଶନ୍ତ ମୁପାଶ୍ରିତଂ, ପରମ ଭୀତିମନନ୍ତ ଗୁଣଂ ଭଜେ। ଆପଣଙ୍କର ହସ ଭୟକୁ ନଷ୍ଟ କରେ। ଆପଣଙ୍କର ହସ ଗୋପାଙ୍ଗନା ମାନେ ଆପଣଙ୍କୁ ପାଇଲେ। ଗୋପ୍ୟଃ କାମାତ୍ ଭୟାତ କଂସଃ ଦ୍ୱେଷୈ ଚୈଦ୍ୟା ଦୟୋ ନୃପଃ ସମ୍ବନ୍ଧାନ କୃଷ୍ଣୟଃ କୃଷ୍ଣଃ ଯୂୟଂ ଭକ୍ତ୍ୟା ବୟଂ ବିଭୁ। ଆମେ ଆପଣଙ୍କୁ କ'ଣ ଦେଇପାରିବୁ ପ୍ରଭୁ? ଆମେ ଆପଣଙ୍କୁ କ'ଣ ଦେଇ ଆପଣଙ୍କ ଯେଉଁ ପ୍ରେମ, ଆପଣଙ୍କର ଯେଉଁ ଭଲ ପାଇବା, ଆପଣଙ୍କ ଯେଉଁ ସ୍ୱରୂପ, ଆପଣଙ୍କ ଯେଉଁ ଶ୍ରଦ୍ଧା, ଆପଣ ଏଇ ଯେଉଁ ଭକ୍ତିର ଭାବର ଆଜି ଡୋରି ଲମ୍ବି ଯାଉଛି ନୀଳାଦ୍ରିରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଆହା, ଢଳ ଢଳ ଦିଶଇ ମୁକୁତା କଣ୍ଠିମାଳ, ଶ୍ରବଣ ପୁଟରେ ଜହ୍ନେ ମକର କୁଣ୍ଡଳ ଯେ ନବରତ୍ନ ପଦକ ହୃଦରେ ଭଲା ସାଜେ, ମରକତ କଙ୍କଣ ବେନି ଭୁଜରେ ବିରାଜେ ଯେ। ଜଗତରେ ଯେତେ ସୁନ୍ଦର ଆପଣ ସମସ୍ତଙ୍କ ଭିତରେ ସୁନ୍ଦର, ଜଗତରେ ଯେତେ ଗୁଣ ଆପଣ ଗୁଣର ଗୁଣ, ଜଗତରେ ଯେତେ ଆଧାର ଆପଣ ସମସ୍ତଙ୍କର ଆଧାରର ଆଧାର। ସେଥିପାଇଁ ତ ସମସ୍ତେ ଆଜି ଦୌଡ଼ିଛନ୍ତି। ସେଥିପାଇଁ ତ ଆହା, ସେଇ ନୀଳ ଚକ୍ର, ଯେଉଁ ଚକ୍ରକୁ ଦର୍ଶନ କରି କହୁଥିଲେ ସାଲବେଗ ହୁଅନ୍ତୁ କି ରଘୁ ଅର୍କିତ ହୁଅନ୍ତୁ, କହିଥିଲେ ମୁଁ ଏଇ ନୀଳଚକ୍ର ତଳେ ସବୁବେଳେ ଆପଣଙ୍କୁ ଦର୍ଶନ କରି ଆନନ୍ଦ ଅନୁଭବ କରି। ପ୍ରଭୁ ଚକ୍ରମଣ ହିଁ କୁହାଯାଏ। ଆପଣଙ୍କୁ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତ ହୁଏ, ଏ ଚକ୍ରକୁ ଦର୍ଶନ କଲେ ଦଶାବତାର ଦର୍ଶନ ଆପଣ ଏଇଠି କରେଇଛନ୍ତି ବୋଲି କଥା ପଡ଼େ ଦାସିଆ ବାଉରୀକୁ। ଏବଂ ସୁତରାଂ ଏ ପଞ୍ଚକୋଶୀ ଯାଏ ଜନେ ଦେଖାଯାଏ, ଗହଳ ଚହଳ ନୁହେଁ କଳନା। ଆହା, ଇଏ ପଞ୍ଚକୋଶ ଭିତରେ ଲୋକ ବିଲରେ କାମ କରନ୍ତି, ଆପଣଙ୍କ ବାନାକୁ ଦର୍ଶନ କରନ୍ତି। ପଞ୍ଚକୋଶ ପର୍ଯ୍ୟନ୍ତ ଇଏ ଦେଖାଯାଏ ଏବଂ ସମସ୍ତଙ୍କୁ ଆପଣ ଡାକିକିରି କହୁଛନ୍ତି, ଆସ ଆସ ହେ ପାତକୀ ମାନେ ଆସ, ମୁଁ ତମର ସମସ୍ତ ଦୁଃଖକୁ ଦୂର କରିବି। ଏ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ଯାହାକୁ ଅବଲୋକନ କଲେ ଜୀବନର ପରମ ଆନନ୍ଦ ମିଳେ, ଇଏ ହେଉଛି ଆନନ୍ଦର ଦାତା। ଏଇ ତ ଆପଣମାନେ ସନ୍ଦର୍ଶନ କରୁଛନ୍ତି ତାଳଧ୍ୱଜ ଯେଭଳି ଭାବରେ ଗଡ଼ି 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 ତିନି ରଥ ଯେତେବେଳେ ଏଇଠି ଗୋଟେ ବ୍ୟତିକ୍ରମ ହୁଏ, ଭାରି ଖୁସି ଲାଗେ। ଅନ୍ୟ ଦିନ ଗୁଡ଼ିକରେ ରଥଯାତ୍ରା ବେଳେ, ଅନ୍ୟ ବର୍ଷ ଗୁଡ଼ିକରେ ରଥଯାତ୍ରା ବେଳେ ସନ୍ଧ୍ୟା ହେଇଯାଇଥାଏ, ଆମେ ଏଇ ରଥ ଟଣାର ଦୃଶ୍ୟକୁ ଏତେ ଭଲ ଭାବରେ ଦେଖି ହୁଏ ନାହିଁ। କିନ୍ତୁ ଚଳିତ ବର୍ଷ ଏତେ ସୁନ୍ଦର ଭାବରେ ଇଏ ପ୍ରାତଃ ସମୟରୁ ଏ ରଥ ଟଣାର ଯେଉଁ ଆବେଗ, ହେ ପ୍ରଭୁ ମୁଁ ଆପଣଙ୍କୁ କ'ଣ ଦେଇପାରିବି? ତୁମେ କ'ଣ ସେହି ପିତ ଦୁକୁଳିଆ ଯମୁନା କୂଳିଆ ନଟନାଗର, ତୁମେ କ'ଣ ସେହି ରାଧା ପ୍ରାଣଧନ ଯଶୋଦା ଜୀବନ ରସ ସାଗର, ତୁମେ କ'ଣ ସେହି ଦେବକୀ ମାର ଲୋତକ ଆଖିର ଚାତକ ନୁହଁ, ତୁମେ କ'ଣ ସେହି ପୁତନା ପ୍ରାଣର ବୈରୀ ଭାବର ଭାବୁକ କହ, ତୁମେ କ'ଣ ସେହି ଯମୁନା କୂଳର ବଂଶୀ ବାଦକ ଭାବର ରାଜା, ତୁମେ କ'ଣ ସେହି ରସିକ ନାଗର ଗୋପ ରାଇଜରେ ବାଜିଲା ବାଜା, ତୁମେ କ'ଣ ସେହି ଚନ୍ଦ୍ରାବଳୀର ହୃଦୟ ଆକାଶର ନକ୍ଷତ୍ରମାଳା, ତୁମେ କ'ଣ ସେହି ପୁତ ଆଶ୍ଳେଷ ଦେଇ ବେଢ଼ାଇଲ କୁବୁଜା ଗଳା? ତୁମେ କ'ଣ ସେହି ଭକ୍ତର ପ୍ରାଣ ହୋଇଥିଲ ଦିନେ ଦାଣ୍ଡରେ ଠିଆ? ତୁମେ କ'ଣ ସେହି ସାଲବେଗ ରାଣେ ଅଧୀର ଦେଖିଛି ସାରା ଦୁନିଆ? ତୁମେ କ'ଣ ସେହି କରୁଣା ସାଗର ଦାସିଆ ନଡ଼ିଆ ନେଲ ଉଠାଇ? ତୁମେ କ'ଣ ସେହି ଭାବ ଭୋଗ ଥାଳି ଭାବରେ ବନ୍ଧୁକୁ ଦେଲ ପଠାଇ? ଆହା, ଆପଣ କେବଳ ଭାବରାଜ୍ୟର ଦେବତା, ଆପଣ କେବଳ ଭାବବଶ୍ୟ ଭଗବାନ, ସୁଖ ନିଧାନ କରୁଣା ରମଣ ବୋଲି ରାମଚରିତ ମାନସରେ କୁହାଯାଇଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଶଙ୍ଖତ୍ରିକୋଣ ଧନୁରମ୍ବର ମତ୍ସ୍ୟବିନ୍ଦୁ, ଶଙ୍ଖତ୍ରିକୋଣ ଧନୁରମ୍ବର ମତ୍ସ୍ୟବିନ୍ଦୁ ଚନ୍ଦ୍ରାର୍ଧଗୋସ୍ପଦ ଘଟାଙ୍କିତ ବାମ ପାଦಂ ବନ୍ଦେଙ୍କୁଶାମ୍ବୁଜ ଜବଧ୍ୱଜ ଚକ୍ରରେଖା ସ୍ୱସ୍ତ୍ୟଷ୍ଟକୋଣ ପବିଚିହ୍ନିତ ଦକ୍ଷିଣାଙ୍ଘ୍ରି। ହେ ଜଗବନ୍ଧୁ, 33 କୋଟି ଦେବତାଙ୍କର ପାଦକୁ ଯଦି ଅନ୍ୱେଷଣ କରାଯାଏ, ଅନୁସନ୍ଧାନ କରାଯାଏ, 18ଟା ଚିହ୍ନ କାହା ପାଦରେ ଦେଖାଯିବ ନାହିଁ। ମହାପ୍ରଭୁ, ଯେତେବେଳେ ଯମୁନା କୂଳରେ, ଯମୁନା ପୁଲିନରେ ଆପଣ ପଦଚାରଣ କରନ୍ତି, ସେତେବେଳେ ଯେତେ ଜାଗାରେ ଆପଣ ପଦ ସ୍ଥାପନ କରି କରି ଯାଆନ୍ତି ମହାପ୍ରଭୁ, ସେତେ ସ୍ଥାନରେ ହିଁ ଗୋଟିଏ ଗୋଟିଏ ପଦ୍ମ କୁସୁମିତ ହେଇଯାଏ। ନଦୀରେ ତ ପଦ୍ମ କୁସୁମିତ ହେବା କଥା ବିରଳ। ନଦୀରେ ସ୍ରୋତ ଥିବା ଯୋଗୁଁ, ଯେହେତୁ ନଦୀରେ ପଙ୍କ ନଥାଏ, କେବଳ ବାଲୁକା ହିଁ ଥାଏ, ତେଣୁ ସେଠାରେ ପଙ୍କଜର ଉତ୍ପତ୍ତି, କୁଶେଶୟର ଉଦ୍ଭବ ହୋଇପାରେ ନାହିଁ। ହେ ମହାପ୍ରଭୁ, ବାଲି ଉପରେ ପଦ୍ମ ଫୁଟେଇ ଦେବା ପାଦ ଆପଣଙ୍କର। ଆପଣଙ୍କର ପାଦରେ ଗୋଟେ ଅଦ୍ଭୁତ ଗାରିମା ରହିଛି ମହାପ୍ରଭୁ। କୁତୂହଳମୟୀ ହରିଙ୍ଗନ ମହମୟಂ ନଭୋ ମେଦିନୀ ପ୍ରମୋଦଲହରିମୟୀ ଜୟତି ଯତ୍ର ତତ୍ର କ୍ୱଚିଙ୍ଗିତି ମତିଙ୍ଗି ପରମରଙ୍ଗସ୍ଥଜଙ୍ଗତ ବଦନ ବିମ୍ବ ସଞ୍ଚୁମ୍ବିନୀ ତଟଙ୍ଗସ୍ତୁ ବଟଭୂରୁହଙ୍ଗସ୍ତଟ ଚରିଷ୍ଣୁ ଧାମ ଶ୍ରୀଙ୍ଗେ। ହେ କୁତୂହଳମୟୀ ଲୀଳା, ଆପଣଙ୍କର ଏଇ ଯୋଉ ଯାତ୍ରା, ଏଇ ଯାତ୍ରାଟା ହଉଛି ଗୋଟେ କୁତୂହଳମୟୀ ଯାତ୍ରା। ଯାତ୍ରାଟା ଯେହେତୁ ଆକାରାନ୍ତ ସ୍ତ୍ରୀଲିଙ୍ଗ ହେଲା, ତେଣୁ କୁତୂହଳମୟୀ ଯାତ୍ରା ହେଲା। ତେବେ ଯାତ୍ରା ବୋଇଲେ ଆମେ କ'ଣ ବୁଝିବା? ମହାଭାଷ୍ୟରେ ମହର୍ଷି ପତଞ୍ଜଳି ଯାତ୍ରା ଶବ୍ଦର ଅର୍ଥର ବ୍ୟୁତ୍ପତ୍ତି କରିଛନ୍ତି। ପୂର୍ବସ୍ଥାନ ଶୂନ୍ୟଂ ଉତ୍ତର ସ୍ଥାନ ପୁରାଣମ୍। ଗୋଟିଏ ସ୍ଥାନକୁ ଶୂନ୍ୟ କରି ଅନ୍ୟ ଗୋଟିଏ ସ୍ଥାନକୁ ପୂର୍ଣ୍ଣ କରିବାକୁ କୁହାଯାଏ ଯାତ୍ରା। ମୁଁ ମନେକର ଗୋଟିଏ ଜାଗାକୁ ବାହାରିଲି, ସେ ଜାଗାଟି ଶୂନ୍ୟ ହେଲା, ଯେଉଁ ଜାଗାରେ ପହଞ୍ଚିଲି ସେ ଜାଗାକୁ ପୂର୍ଣ୍ଣ କଲି, ୟାର ନାମ ହେଉଛି ଯାତ୍ରା। ପୂର୍ବସ୍ଥାନ ଶୂନ୍ୟଂ ଉତ୍ତର ସ୍ଥାନ ପୂରଣ ନାମ ଯାତ୍ରା। ତେବେ ଯାତ୍ରା ବୋଇଲେ କ'ଣ ନା, ଯା ଧାତୁରୁ ଯାତ୍ରା ଶବ୍ଦର ଉତ୍ପତ୍ତି ହେଇଛି। ଯା ଧାତୁ କ'ଣ? ଗମ ଧାତୁ ହେଲା ଯିବା, ଗଚ୍ଛତି। ଯା ଧାତୁ ହେଲା ଜାତି, ଜାତଃ ଯାଆନ୍ତି। ଆଉ ଗୋଟେ ବ୍ରଜ ଧାତୁ ଅଛି, ବ୍ରଜତି, ବ୍ରଜତଃ ବ୍ରଜନ୍ତି। ମହାପ୍ରଭୁ, ଏଇ ତିନିଟାକ କ୍ରିୟାର ବିଭିନ୍ନ ପ୍ରକାର ରୂପ ଅଛି। ଗମ ବୋଇଲେ କ'ଣ ନା, ଗମ ବୋଇଲେ ଯାତ୍ରା, ଗୋଟିଏ ସ୍ଥାନକୁ ଶୂନ୍ୟ କରି ଅନ୍ୟ ସ୍ଥାନକୁ ପୂର୍ଣ୍ଣ କରିବା। କିନ୍ତୁ ମହାପ୍ରଭୁ, ଆପଣଙ୍କ ପାଖରେ ଏଇ ବୈଲକ୍ଷଣ ରହିଛି, ଆପଣ କିନ୍ତୁ ଗୋଟିଏ ସ୍ଥାନକୁ ଶୂନ୍ୟ କରି ଅନ୍ୟ ସ୍ଥାନକୁ ପୂର୍ଣ୍ଣ କରୁନାହାନ୍ତି। ଯୋ ସର୍ବତ୍ର ପୂର୍ଣ୍ଣ କିନ୍ତୁ ଆପଣଙ୍କ ପାଖରେ ଏଇ କଥା ଲାଗିବ ନାହିଁ। ଏଇ ଯୋଉ ତେଣୁ କରି ଆପଣଙ୍କ ଯାତ୍ରାକୁ କୁହାଯାଏ କୁତୂହଳମୟୀ। କୁତୂହଳମୟୀ ହରି ମହମୟಂ ନଭୋ ମେଦିନୀ। ମହାପ୍ରଭୁ, ମେଦିନୀ ଉପରେ ଯାତ୍ରାଟା ହୁଏ। ଲୋକର ଗାଡ଼ି କହ, ବାଷ୍ପୀୟ ଯାନ କହ, ମଟର ଯାନ କହ, ଆମର ଏଇ ଦ୍ୱିଚକ୍ର ଯାନ କୁହ, ମନୁଷ୍ୟର ଶକଟ ଆରୋହଣ କରି ଯାଆନ୍ତି, ଚନ୍ଦନାରୋହୀ, ରଘୁବରାରୋହୀ, ରଥାରୋହୀ, ଯିଏ ଯାହା ଆରୋହଣ କରୁଛନ୍ତି ସବୁ ପୃଥିବୀ ଉପରେ ଯାଏ। ଏଇ ମା ଧରଣୀର ପୃଷ୍ଠ ଦେଶରେ ସବୁ ଗଡ଼େ। କିନ୍ତୁ ମହାପ୍ରଭୁ, ଇଏ ଯାହା ଦେଖାଯାଉଛି, ଇଏ ସିନା ବଡ଼ ଦାଣ୍ଡରେ ଗଡ଼ିଲା ଭଳି ଦେଖାଯାଉଛି, କିନ୍ତୁ ମହାପ୍ରଭୁ ପ୍ରକୃତରେ ବଡ଼ ଦାଣ୍ଡରେ ଏହା ଗଡ଼ୁନାହିଁ। କାହିଁକି ନା ଅତୀତରେ ମହାପ୍ରଭୁ ଆପଣଙ୍କର ଯେତେ ଯାତ୍ରା ହେଉଛି ସବୁ ଶୂନ୍ୟ ଯାତ୍ରା। ତେଣୁ ଦେଖନ୍ତୁ, ପହଣ୍ଡି ବେଳେ ଯେଉଁ କଥା କୁହାଯାଇଛି ଆମର ଶାସ୍ତ୍ରମାନଙ୍କରେ, କ୍ଷିପ୍ର ପହଣ୍ଡି, ଶୂନ୍ୟ ପହଣ୍ଡି, ଉନ୍ମତ୍ତ ପହଣ୍ଡି, ତାପରେ ମହାପ୍ରଭୁଙ୍କର ହେଉଛି ଝୁଲା ପହଣ୍ଡି। ଏଇ ଯେଉଁ ଝୁଲା ପହଣ୍ଡି, ଆରେ ଝୁଲା ପହଣ୍ଡି ବୋଇଲେ କ'ଣ? ଯେ ଶୂନ୍ୟ ଶୂନ୍ୟ ପଳଉଛି, ତାର କଣ ପାଦ ତଳକୁ ଲାଗୁଛି କି? ତେଣୁ କୁତୂହଳମୟୀ ହରି ମହମୟಂ ନଭୋ ମେଦିନୀ ପ୍ରମୋଦଲ ହରି ମୟୀ ଜୟତି ଜଙ୍ଗତ୍ର ତତ୍ର କ୍ୱଚିଙ୍ଗିତି। ପ୍ରଭୁ ହେ, ଯେତେବେଳେ ଆପଣଙ୍କର ମଦନ ମୋହନ ମୂର୍ତ୍ତି ହଉ, ରାମକୃଷ୍ଣ ହଉ, ଯେତେବେଳେ ଆପଣ ଆସନ୍ତି ସେତେବେଳେ ସମସ୍ତେ ଆପଣଙ୍କୁ ଟେକି ଟେକିକିରି ଆଣନ୍ତି। ଆପଣଙ୍କର ପାଦ ତଳେ କୋଉଠି ଲାଗୁଛି କି? ସେବକମାନେ ଆପଣଙ୍କୁ ହିଁ ଆଣନ୍ତି। ତେଣୁ ଆପଣଙ୍କର ଏଇଟା ଯାତ୍ରା ନୁହଁ, ଆମର ଘୋଷ ଯାତ୍ରା, ରଥ ଯାତ୍ରା। ଯାତ୍ରା ବୋଇଲେ ଗୋଟିଏ ସ୍ଥାନକୁ ଶୂନ୍ୟ କରି ଆଉ ଗୋଟିଏ ସ୍ଥାନକୁ ପୂର୍ଣ୍ଣ କରିବା। କିନ୍ତୁ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯୋ ସର୍ବତ୍ର ପୂର୍ଣ୍ଣ, ଯେ ସବୁଠାରେ ପୂର୍ଣ୍ଣ ସେ ହେଉଛି ପୂର୍ଣ୍ଣ। ତେଣୁ ଆପଣ ତ ସବୁଠାରେ ପୂର୍ଣ୍ଣ, ଆପଣଙ୍କୁ ଯାତ୍ରା ବୋଲି ଆମେ କେମିତି କହିବୁ?